ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ପ୍ରଭୁ, ମୁଁ ବିନା ଦୋଷରେ କାହିଁକି ଦଣ୍ଡ ପାଉଛି? କଣ ହୋଇଛି ବତ୍ସ? ମତେ କୁକୁର କାମୁଡ଼ିଦେଲା, କିନ୍ତୁ ମୁଁ କୁକୁରକୁ କିଛି କହିନଥିଲି। ଏଇଟା ପ୍ରକୃତିର ନିୟମ। ମତେ କୁକୁର କାମୁଡ଼ିବାଟା କୋଉ ନିୟମ ପ୍ରଭୁ? ତୁମେ ଜାଣିଛ, ଲୁହା ଲୁହାକୁ କାଟିଥାଏ, ହୀରା ହୀରାକୁ କାଟିଥାଏ। ତେଣୁ ତୁମକୁ କୁକୁର କାମୁଡ଼ିଛି ମାନେ ସେଥିରୁ ବୁଝିପାରୁଥିବ। ପ୍ରଭୁ, ମୋର ଗୋଟିଏ ଇଚ୍ଛା ଅଛି। କୁହ ଭକ୍ତ। ପ୍ରଭୁ, ମୋ ବାହାଘର ଐଶ୍ୱର୍ଯ୍ୟା ରାୟ ସହିତ ହଉ ବୋଲି ମୋର ଇଚ୍ଛା ଅଛି। ଏଇଟା ତ ସମ୍ଭବ ନୁହେଁ। ଆପଣ ଚାହିଁଲେ ସବୁ ସମ୍ଭବ ଆଜ୍ଞା। ଐଶ୍ୱର୍ଯ୍ୟା ରାୟର ଶାଢ଼ୀ ସବୁ 4 ଲକ୍ଷ ଟଙ୍କା। ଏତେ ଖର୍ଚ୍ଚ ତୋ ଦ୍ୱାରା ସମ୍ଭବ? ପ୍ରଭୁ, କିଛି ଉପାୟ ଖୋଜି ଦିଅନ୍ତୁ। ହଁ, ଅଛି। ମଲ୍ଲିକା ସେରାୱତକୁ ମାଗେ, ଏଇଟା ସମ୍ଭବ। ପ୍ରଭୁ, ମତେ ଏମିତି କିଛି ଉପାୟ ବତାନ୍ତୁ ଯେମିତି ମତେ କିଛି କରିବାକୁ ପଡ଼ିବନି ଆଉ ମତେ ପଇସା ବି ମିଳିଯିବ। ଯା ପୁଅ, ତୁ ସୁଲଭ ଶୌଚାଳୟ ଖୋଲିକି ବସେ, ଦେଖିବୁ ବିନା ପରିଶ୍ରମରେ ତତେ କେତେ ପଇସା ମିଳିବ। ହେ ପ୍ରଭୁ, ମୋ ଡାକ ଶୁଣ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡ ହଜିଯାଇଛି। ପାଖରେ ହନୁମାନ ମନ୍ଦିର ଅଛି, ସେଠି ଯାଇକି ଏଫଆଇଆର ଲେଖିଦେ। କିଛି ଅସୁବିଧା ନାହିଁ, ସେ ତ୍ରେତୟା ଯୁଗରେ ବି ଖୋଜି ଦେଇଥିଲେ। ହେ ଭଗବାନ, ମୁଁ ପାପୀ ଅଟେ, ମତେ ଦୁଃଖ ଦିଅ, କଷ୍ଟ ଦିଅ, ବର୍ବାଦ କରିଦିଅ, ମୋ ପଛରେ କୁକୁର ଲଗେଇ ଦିଅ। ଆବେ, ଗୋଟେ ଲାଇନରେ କହୁନୁ କି ତୁ ବାହା ହବୁ ବୋଲି, ଏତେ ଲମ୍ବଉଛୁ କାହିଁକି? ହେ ପ୍ରଭୁ, କଣ ଆପଣ ମଦ ଛଡେଇ ପାରିବେ? କୁହନ୍ତୁ ପ୍ରଭୁ, କୁହନ୍ତୁ। ହଁ ପୁଅ, ମୁଁ ନିଶ୍ଚୟ ଛଡେଇ ପାରିବି। ଠିକ ଅଛି ପ୍ରଭୁ, ମୋର 40ଟା ବୋତଲ ମଦ ପୋଲିସ ଷ୍ଟେସନରେ ଜବତ ହୋଇକି ଅଛି, ତାକୁ ଟିକେ ଛଡେଇ ଦିଅନ୍ତୁ। ପ୍ରଭୁ, ଆପଣଙ୍କ ପାଇଁ 100 ବର୍ଷ କେତେ ସମୟ? 1 ସେକେଣ୍ଡ। ପ୍ରଭୁ, ଆପଣଙ୍କ ପାଇଁ 1 କୋଟି କେତେ ହେବ? 1 ଟଙ୍କା। ପ୍ରଭୁ, ମତେ ଆପଣଙ୍କର 1 ଟଙ୍କା ଦେଇଦିଅନ୍ତୁ। ଠିକ ଅଛି, ତୁ ଗୋଟେ ସେକେଣ୍ଡ ଠିଆ ହେଇଥା। ହେ ପ୍ରଭୁ, ଇଣ୍ଡିଆରୁ ଆମେରିକା ଯାଏ ପକ୍କା ରାସ୍ତା ତିଆରି କରିଦିଅ। ନା ନା, ଏଇଟା ସମ୍ଭବ ନୁହେଁ, ଆଉ କିଛି ମାଗେ। ଠିକ ଅଛି, ମୋ ସ୍ତ୍ରୀକୁ ବୁଦ୍ଧିମତୀ ଆଜ୍ଞାକାରୀ କରିଦିଅ। ନାଇଁ ନାଇଁ, ତୋ ପ୍ରଥମ ଇଚ୍ଛାଟା ପୂର୍ଣ୍ଣ ହଉ। କହ, ରାସ୍ତାଟା ୱାନ୍ ୱେ ହବ ନା ଟୁ ୱେ ହବ? କୋଉ ବର ମାଗୁଛୁ ମାଗ। ହେ ଭଗବାନ, ମୋ ଲାଇଫଟା ବହୁତ ବୋର ହେଇଗଲାଣି। ମତେ ଉଠେଇ ନିଅ ଆଉ ଗୋଆର ସମୁଦ୍ର କୂଳେ ମତେ ଛାଡ଼ିଦିଅ। ମୋ ସାଙ୍ଗମାନଙ୍କ ସହିତ ମୁଁ ରହିବି। କୁହ ଭକ୍ତ, କଣ ତୁମ ପ୍ରୋବ୍ଲେମ? ପ୍ରଭୁ, ଆପଣ ତ ଜାଣିଛନ୍ତି ଏ କଳିଯୁଗରେ ସବୁ ଡୁପ୍ଲିକେଟ, କିନ୍ତୁ ଅଗରବତୀ ଡୁପ୍ଲିକେଟ ହେଇଗଲେ ସବୁ ଗଡ଼ବଡ଼ ହୋଇଯାଉଛି। କାହିଁକି, କଣ ହେଲା? ଅଗରବତୀ ଦି ପ୍ରକାର, ଗୋଟେ ଭଗବାନଙ୍କ ପାଇଁ ଆଉ ଗୋଟେ ମଶାମାନଙ୍କ ପାଇଁ। ପ୍ରୋବ୍ଲେମ ଏଇଆ ଯେ ଆପଣ ତ ଆସନ୍ତିନି କି ମଶାମାନେ ଯାଆନ୍ତିନି। କୁହ ବତ୍ସ, କଣ କଷ୍ଟ ତୁମର? ପ୍ରଭୁ, ଆପଣଙ୍କର ଇଏ କି ମାୟା? ମୋ ନିଜ ଛୁଆ କାନ୍ଦୁଥିଲେ ମୋ ମନକୁ କଷ୍ଟ ହୁଏ, ଆଉ ପର ଛୁଆ କାନ୍ଦିଲେ ମୋ ମୁଣ୍ଡକୁ କଷ୍ଟ ହୁଏ। ନିଜ ସ୍ତ୍ରୀ କାନ୍ଦିଲେ ମୁଣ୍ଡକୁ କଷ୍ଟ ହୁଏ, ଆଉ କାହାର ସ୍ତ୍ରୀ କାନ୍ଦିଲେ ମନକୁ କଷ୍ଟ ହୁଏ। ଇଏ କି ମାୟା ପ୍ରଭୁ, ଇଏ କି ମାୟା? ପ୍ରଭୁ, ଝିଅମାନେ ବହୁତ ସୁଇଟ୍ ଆଉ ଲଭଲି, କିନ୍ତୁ ସ୍ତ୍ରୀମାନେ ଏତେ ବିପଜ୍ଜନକ କାହିଁକି? କାହିଁକି ନା ଝିଅ ମୁଁ ତିଆରି କରେ ଆଉ ସ୍ତ୍ରୀ ତୁମେମାନେ ତିଆରି କର। ଏଥିରେ ମୋର କିଛି ହାତ ନାହିଁ। ନିଜ ସମସ୍ୟା ନିଜେ ତିଆରି କରିଛ, ନିଜେ ଭୋଗ। କୁହ ବତ୍ସ, କଣ ଇଚ୍ଛା ତୁମର? ପ୍ରଭୁ, ମୋର କିଛି ଦରକାର ନାହିଁ, ଆପଣ ସବୁ ଦେଉଛନ୍ତି। ଯେମିତିକି ମୋ ପାଖରେ ବହି ଅଛି, ଖାତା ଅଛି, ସମୟ ଅଛି, ଆଉ ଭେଜା ବି ଏତେ ଦେଇଛନ୍ତି ଯେ ଟପର ହେବା ବି ମୋ ପାଇଁ ଲଜ୍ଜାର ବିଷୟ ହେବ। ତେଣୁ ମୁଁ ଟପର ହୋଇପାରୁନି। ମୁଁ ତୁମ ମାଇଣ୍ଡରୁ ଏବେ ସବୁ ଡାଟା ଇରେଜ କରିଦେଲି। ଏବେ ତୁମର ସବୁ ଦୁଃଖ ତୁମେ ଭୁଲିଯିବ। ଏବେ ତୁମର କିଛି ମନେ ପଡୁଛି? ହଁ, ମୋ ସ୍ତ୍ରୀ ନାଁଟା ଖାଲି ମନେ ପଡୁଛି। ଆରେ, ରିଫର୍ମାଟିଂ ହୋଇସାରିଲା ପରେ ବି ଭାଇରସଟା ରିମୁଭ୍ ହଉନି। ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି। ଏବେ ତୁମେ କଣ ମାଗୁଛ ମାଗ। ପ୍ରଭୁ, ମୁଁ ବହୁତ ରୋମାଣ୍ଟିକ। ଠିକ ଅଛି, ରୋମାନ୍ସ କରିବା ପାଇଁ କଣ ମାଗିଦିଅ। ପ୍ରଭୁ, ମତେ ସବୁଠାରୁ ଉଚ୍ଚ କୋଟିର ଡ୍ରିଙ୍କ ଆଉ ସବୁଠାରୁ ଭଲ ଲେଡି ଦିଅନ୍ତୁ। ତଥାସ୍ତୁ। ଏଇ ନିଅ ଗଙ୍ଗା ନଦୀର ପାଣି, ଆଉ ସେପଟେ ଦେଖ ମଦର ଟେରେସା ତୁମ ପାଖରେ ଠିଆ ହୋଇଛନ୍ତି।
ଭୁଲିବେନି। ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।